ରିମାଣ୍ଡରେ ଯିବେ ଲୁଣିଆ ଗ୍ୟାଙ୍ଗର ସଦସ୍ୟ। ନକଲି ପୋଲିସ ସାଜି ହାଇଜାକ୍ କରିଥିଲେ ତେଲ ଟ୍ୟାଙ୍କର। ହାଇୱେରେ କରୁଥିଲେ ମିଛ ପାଟ୍ରୋଲିଂ। ଡ୍ରାଇଭର ହେଲ୍ପରକୁ ମାଡ଼ ମାରି ଲୁଟିଥିଲେ 4 ଲକ୍ଷ ଟଙ୍କା। ଭୁବନେଶ୍ୱର ଏୟାରଫିଲ୍ଡ ପୋଲିସ 9 ଜଣିଆ ଗ୍ୟାଙ୍ଗକୁ କାବୁ କରିଥିଲା। ନାଲିବତୀ ଲଗାଇ ହାଇୱେରେ କରୁଥିଲେ ମିଛ ପାଟ୍ରୋଲିଂ। କୋରାପୁଟ ପାଡୁଆରୁ ଆସୁଥିବା ଟ୍ୟାଙ୍କର OD 10 K 4914କୁ ହାଇଜାକ୍ କରିଥିଲେ। ଘଟଣା ପରଦିନ ଏୟାରଫିଲ୍ଡ ଥାନା ପିସିଆର୍ ପାଟ୍ରୋଲିଂ ବେଳେ ପ୍ରଧାନ ସାହିରେ ଥିବା ଏକ ଜଙ୍ଗଲ ଭିତରୁ ଟ୍ରକ୍ ଡ୍ରାଇଭରକୁ ଉଦ୍ଧାର କରିଥିଲା। ଗ୍ୟାଙ୍ଗର ଲିଡର ଥିଲେ ସତ୍ୟପ୍ରିୟ ପଟ୍ଟନାୟକ ଓରଫ ଲୁଣିଆ। 9 ଜଣିଆ ଗ୍ୟାଙ୍ଗକୁ ରିମାଣ୍ଡରେ ଆଣିବ କମିଶନରେଟ୍ ପୋଲିସ। ପରେ ଲୁଣିଆ ଓ ସହଯୋଗୀ ବବିଙ୍କୁ ରିମାଣ୍ଡରେ ନେବ କୋରାପୁଟ ପୋଲିସ।